ଓଡ଼ିଶାରେ 19 ଜଣଙ୍କୁ ପୋଲିସ ସେବା ପଦକ, ଦୁଇ ପୋଲିସକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ ସାମଲଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। କନଷ୍ଟେବଳ ସତ୍ୟବାଦୀ ମଲ୍ଲିକଙ୍କୁ ରାଷ୍ଟ୍ରପତି ପୁରସ୍କାର। 6 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ମିଳିବାକୁ ଯାଉଛି। 3 ଜଣ କନଷ୍ଟେବଳ, 2 ହାବିଲଦାର, ଜଣେ ସବ୍ ଇନ୍ସପେକ୍ଟର ପାଇବେ ସାହସିକତା ପୁରସ୍କାର। ସବ୍ ଇନ୍ସପେକ୍ଟର ଗିରୀଶ ଚନ୍ଦ୍ର ମାଝୀ, ହାବିଲଦାର ପବିତ୍ର କୁମାର ସାହୁ ଓ ଉମେଶ ମୁଣ୍ଡା, କନଷ୍ଟେବଳ ପୀତାମ୍ବର ସତନାମୀ, କବିଚନ୍ଦ୍ର ରାଉତ, ସୁଶାନ୍ତ କୁମାର ସାଗର ସାହସିକତା ସମ୍ମାନ ପାଇବେ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ଜଣଙ୍କୁ ଏହି ପୋଲିସ ସେବା ପଦକ ମିଳୁଛି, ଯାହାକି ଗର୍ବ ଆଉ ଗୌରବର କଥା। 2 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳୁଛି। ସର୍ବଶ୍ରେଷ୍ଠ ସେବା ପାଇଁ 11 ଜଣଙ୍କୁ ସମ୍ମାନିତ କରାଯିବ। ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ ମଲ୍ଲିକଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। କନଷ୍ଟେବଳ ସତ୍ୟବାଦୀ ମଲ୍ଲିକଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବାକୁ ଯାଉଛି। 6 ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ମିଳିବ। 3 ଜଣ କନଷ୍ଟେବଳ, 2 ଜଣ ହାବିଲଦାରଙ୍କୁ ମିଳିବ ସାହସିକତା ପୁରସ୍କାର। ଜଣେ ସବ୍ ଇନ୍ସପେକ୍ଟର ପାଇବେ ସାହସିକତା ପୁରସ୍କାର ଏବଂ ଏ ପୁରସ୍କାର ଆଗକୁ ଆହୁରି ବଢ଼ିବାର ପ୍ରେରଣା ଯୋଗାଇବ। ଅଗ୍ନିଶମ ସେବାରେ ଭାରମ୍ବର ସେଠୀଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବ। ହୋମଗାର୍ଡ ଓ ସିଭିଲ ଡିଫେନ୍ସରେ 2 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବ। ପ୍ରମୋଦ ରାଉତ ଓ ସୌଭାଗ୍ୟ ପ୍ରଧାନଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳୁଛି। 19 ଜଣଙ୍କୁ ପୋଲିସ ସେବା ପଦକ ମିଳୁଛି ଏବଂ 2 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳୁଛି। ଏଥିସହିତ ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ ସାମଲଙ୍କୁ ରାଷ୍ଟ୍ରପତି ପୁରସ୍କାର, କନଷ୍ଟେବଳ ସତ୍ୟବାଦୀ ମଲ୍ଲିକଙ୍କୁ ରାଷ୍ଟ୍ରପତି ପୁରସ୍କାର, 6 ଜଣ ପୋଲିସ କର୍ମଚାରୀ ଯେଉଁମାନଙ୍କୁ ସାହସିକତା ପୁରସ୍କାର ମିଳିବ। ତା ଭିତରେ 3 ଜଣ କନଷ୍ଟେବଳ, 2 ଜଣ ହାବିଲଦାର, ଜଣେ ସବ୍ ଇନ୍ସପେକ୍ଟର ସାହସିକତା ପୁରସ୍କାର ପାଇବେ। ସବ୍ ଇନ୍ସପେକ୍ଟର ଗିରୀଶ ଚନ୍ଦ୍ର ମାଝୀ, ହାବିଲଦାର ପବିତ୍ର କୁମାର ସାହୁ ଓ ଉମେଶ ମୁଣ୍ଡା, କନଷ୍ଟେବଳ ପୀତାମ୍ବର ସତନାମୀ, କବିଚନ୍ଦ୍ର ରାଉତ, ସୁଶାନ୍ତ କୁମାର ସାଗର ସାହସିକତା ପୁରସ୍କାର ପାଇବାକୁ ଯାଉଛନ୍ତି।